ମାଇନ୍ସ କମ୍ପାନୀରେ ଆଇଟି ରେଡ୍, ୮ଟି ସ୍ଥାନରେ ବଡ଼ ଧରଣର ଚଢ଼ାଉ। କେଉଁଝର ଯୋଡ଼ା, ବଡ଼ବିଲ ଓ ଭୁବନେଶ୍ୱର ସମେତ ୮ଟି ସ୍ଥାନରେ ରେଡ୍ ହୋଇଛି। ତେବେ ଏହି ରେଡ୍ ପଛରେ ଟିକସ ଫାଙ୍କିବା ଅଭିଯୋଗ ହୋଇଛି। ଚଢ଼ାଉରେ ନଗଦ ଟଙ୍କା ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ବଡ଼ବିଲରେ ଥିବା କମ୍ପାନୀ ଅଫିସ, ଭୁବନେଶ୍ୱରରେ ଥିବା ଘର ଓ କର୍ପୋରେଟ୍ ଅଫିସରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ତେବେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିନି। ଖଣି କମ୍ପାନୀ ଏମ୍ଜି ମହାନ୍ତି ଓ ଏସ୍ଏନ୍ ମହାନ୍ତିଙ୍କ ବଢ଼ିଲା ଅଡୁଆ। ଘରେ କାର୍ଯ୍ୟାଳୟରେ ପଶିଲା ଆୟକର ବିଭାଗ। ଟିକସ ଫାଙ୍କିବା ଅଭିଯୋଗରେ ସକାଳୁ ସକାଳୁ ଚଢ଼ାଉ କରିଛି ଟିମ୍। ଏମ୍ଜି ମହାନ୍ତିଙ୍କ ବଡ଼ବିଲ ପୋଷ୍ଟ ଅଫିସ ନିକଟ କାର୍ଯ୍ୟାଳୟରେ ଆୟକର ବିଭାଗର ଅଧିକାରୀମାନେ ବିଭିନ୍ନ ରେକର୍ଡ ପାତ୍ର ଯାଞ୍ଚ କରିଥିବା ବେଳେ ଏସ୍ଏନ୍ ମହାନ୍ତିଙ୍କ we bridge ରୋଡସ୍ଥିତ କାର୍ଯ୍ୟାଳୟରେ ଆୟକର ସମ୍ବନ୍ଧୀୟ ହୋଇଛି ଯାଞ୍ଚ। ସେପଟେ ରାଉରକେଲାରେ ପଶିଛି ଆଇଟି। ସହରର ବିଶିଷ୍ଟ ଶିଳ୍ପପତି ସୁରେଶ ଅଗ୍ରୱାଲଙ୍କ ଘର ସହ ତାଙ୍କ କାର୍ଯ୍ୟାଳୟ, ଫ୍ୟାକ୍ଟ୍ରିରେ ବି ଚଢ଼ାଉ କରିଛି ଆଇଟି ବିଭାଗ। ରାଉରକେଲାରେ ଦୁଇଟି ସ୍ଥାନ ସହ ଲହୁଣୀପଡ଼ାରେ ଥିବା ଫ୍ୟାକ୍ଟ୍ରିରେ ଚଢ଼ାଉ କରାଯାଇଛି। ୬ ଜଣିଆ ଆଇଟି ଟିମ୍ ପହଞ୍ଚି ଚଢ଼ାଉ କରିଛନ୍ତି। ଆୟକର ଟିକସ ଫାଙ୍କିବା ଅଭିଯୋଗରେ ଆଜି ସକାଳୁ ଚାଲିଛି ଚଢ଼ାଉ। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।